Hello students, welcome to SP Study Classes. Dear my students, today I am going to discuss with you a very important subject that is known as also mathematics. ପିଲେ, ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଇଂଲିଶ ଗ୍ରାମାର ଉପରେ ଡିସ୍କସନ୍ କରିଥିଲେ। ଇଂଲିଶ ଗ୍ରାମାରର କେତୋଟା ଟପିକ୍ ଉପରେ, ଯାହାକି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନାମରେ ନାମିତ, ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ବଟ୍ ଆଜି ଆମେ ଡିସ୍କସ୍ କରିବା କାହା ବିଷୟରେ ନା ଗଣିତ। ଗଣିତର ଗୋଟେ ଟପିକ୍ ମୁଁ ଆଜି ଚୁଜ୍ କରିଛି। ସେ ଟପିକ୍ ନାଁ ହେଉଛି ସେଟ୍। ଏବଂ ସେ ସେଟ୍ ଟପିକ୍ଟି ମୁଁ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେ କ୍ଲାସ୍ ଏକ୍ଜାମ୍ ହେଉ ବା ଅଦର ଏକ୍ଜାମ୍ ହେଉ। ସେଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ଟପିକ୍ଟି ଅଛି ସେଟ୍ ବୋଲି, ସେ ଟପିକ୍ଟିକୁ ଆମେ କ'ଣ କରିବା, ଆଜି ଆମେ ଡିସ୍କସନ୍ କରିବା ଏବଂ ଜାଣିବା ସେଟ୍ କ'ଣ। ତାହେଲେ ଆମେ ପ୍ରଥମେ ଏ ଯେଉଁ ଗଣିତର ଯେଉଁ ଟପିକ୍ଟି ଅଛି ସେଟ୍, ଏ ସେଟ୍ ବିଷୟରେ ଆଗେ ଫଣ୍ଡାମେଣ୍ଟାଲି କିଛି ଜ୍ଞାନ ଆହରଣ କରିବା, ତାପରେ ଯାଇକି ଟପିକ୍ ଉପରକୁ ଯିବା। ଆମେ ଦେଖିବା ଆଗେ ପ୍ରଥମେ ସେଟ୍। ଯେଉଁ ଆମେ ଆଜି ଡିସ୍କସନ୍ କରିବା ଯେ ସେଟ୍ ବିଷୟରେ, ଏ ଯେଉଁ ସେଟ୍ଟି କ'ଣ ସେଟାକୁ ଜାଣିବାକୁ ପଡ଼ିବ ପ୍ରଥମେ ଆମକୁ। ଆମେ ତ ଅଲରେଡ଼ି ସେଟ୍ କହିଲା ମାନେ ଏଇଟା ଗୋଟେ କଲେକ୍ସନ୍କୁ ବୁଝାଏ। ଏଇଟା କାହାକୁ ବୁଝାଏ? କଲେକ୍ସନ୍କୁ ବୁଝାଏ। କଲେକ୍ସନ୍ ମାନେ କ'ଣ ନା ଗୋଟେ ହେଲା ସମାହାର। ତାହେଲେ ଆମେ ଦେଖୁଛେ ଯେଉଁ ସେଟ୍ ଟପିକ୍ଟି ଆଜି ଆମେ ଦେଖୁଛେ ଯେ ଆଜି ଆମେ ପଢ଼ିବା, ତାହା ହେଉଛି କ'ଣ ନା ସେଟ୍ ମାନେ କହିଲେ କଲେକ୍ସନ୍କୁ ବୁଝେଇବ ବା ଏଗ୍ରିଗେଟ୍କୁ ବୁଝେଇବ, ସମାହାରକୁ ବୁଝେଇବ। ଯେ ୟା ବିଷୟରେ ଡିସ୍କସନ୍ କରିବା ଯେ ୟାର ଯିଏ ପ୍ରବର୍ତ୍ତକ ସେ ହେଉଛନ୍ତି କିଏ ସେ ନା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। କିଏ ସେ ନା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସିଏ ହେଉଛନ୍ତି ୟାର ପ୍ରବର୍ତ୍ତକ। କାହାର ପ୍ରବର୍ତ୍ତକ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଆଜି ଆମେ ଯେଉଁ ସେଟ୍ କଥା ପଢ଼ିବା, ଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ସେ? ଜର୍ଜ କ୍ୟାଣ୍ଟର, ଯିଏକି ଜର୍ମାନ ଗଣିତଜ୍ଞ। ତେବେ ଏ କ'ଣ କରେ ନା ସେଟ୍ ତତ୍ତ୍ୱ ଗଣିତକୁ ସାବଲୀଳ ଢଙ୍ଗରେ ପରିପ୍ରକାଶ, ଗାଣିତିକ ଯେଉଁ ତତ୍ତ୍ୱ ଗୁଡ଼ିକ ରହିଲା ସେ ତତ୍ତ୍ୱ ଗୁଡ଼ିକୁ ସେଟ୍ କ'ଣ କରୁଛେ ନା ସାବଲୀଳ ଢଙ୍ଗରେ ପରିପ୍ରକାଶ କରେ। ଦେଖିବା ଯେ ସେଟ୍ କ'ଣ ନା ସେଟ୍ ଆମେ କହିଲେ ଯେ କଲେକ୍ସନକୁ ବୁଝାଏ। କଲେକ୍ସନ୍ ହେଇପାରେ ନା କେତେ ଗୁଡ଼ିଏ ଉପାଦାନମାନଙ୍କର ସମଷ୍ଟି ବା ଗ୍ରୁପକୁ ବୁଝେଇବ। ହେଇପାରେ ଜିଲ୍ଲା। ଆମେ ଯଦି କହିବା ଜିଲ୍ଲା ସମୂହ, ଜିଲ୍ଲା ସମୂହରେ ଯାଇପାରେ କ'ଣ ନା ଆମର ଯେତୋଟି ଜିଲ୍ଲା ଅଛି ସବୁତିକ ଜିଲ୍ଲା, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଯେଉଁ ଆମର ବର୍ତ୍ତମାନ ଏଇଟା ହେଉଛି ରାଜ୍ୟ ବା ପ୍ରଦେଶର ନାଁ ହେଉଛି ଓଡ଼ିଶା। ଏ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେ ସମସ୍ତ ଜିଲ୍ଲା ଗୁଡ଼ିକୁ ଯଦି ଆମେ ଗୋଟେ ସେଟ୍ ଆକାରରେ ନେବା, ତାହେଲେ ଜିଲ୍ଲାର ସେଟ୍ ଯଦି ଆମେ କହିବା ସେଥିରେ ନିଶ୍ଚିତ କଟକ ଆସିପାରେ, ଖୋର୍ଦ୍ଧା ଆସିପାରେ, ପୁରୀ, ନୟାଗଡ଼, ଡଟ ଡଟ 30ଟି ଜିଲ୍ଲା ଅଛି। ସେଇଭଳି ଭାବରେ ଆମକୁ ଦେଖିବାକୁ ପଡ଼ିବ ସେଟ୍ କହିଲା ମାନେ କେତୋଟି ନିର୍ଦ୍ଦିଷ୍ଟ ପଦ, ଯେଉଁଟାକି ୱେଲ୍ ଡିଫାଇନ୍ଡ ଉପାଦାନକୁ ନେଇ ଗଠିତ, ୱେଲ୍ ଡିଫାଇନ୍ଡ ବା ନିର୍ଦ୍ଦିଷ୍ଟ ପଦର ବା ନିର୍ଦ୍ଦିଷ୍ଟ ଉପାଦାନର ୱେଲ୍ ଡିଫାଇନ୍ଡ ଯେଉଁଟା କହୁଛେ ତାର ସମାହାରକୁ ବୁଝେଇବ। ତେବେ ଏଇ ଯେଉଁ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। ଆଉ ଏ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରିନିଅନ୍ତୁ। ଓକେ, ତାହେଲେ ଆମେ ଦେଖୁଛେ ଯେ ସେଟ୍ କହିଲା ମାନେ ଯେ କଲେକ୍ସନକୁ ବୁଝାଉଛି, ସମଷ୍ଟି ବା ସମାହାରକୁ ବୁଝାଉଛି ବା ଦଳକୁ ବୁଝାଉଛି। ତାର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ତାହେଲେ ଆମେ କହିବା ଆମେ ଯେଉଁ ଉପାଦାନ ଗୁଡ଼ିକ ନେବା, ଯଦି ସେଟ୍ରେ ଆମେ କହିବା ସେଇ ଉପାଦାନମାନଙ୍କର ସମଷ୍ଟି, ତାକୁ ଯଦି ଗ୍ରୁପ୍ କରିକି ରଖିଦେବା ସେଇଟା ହେଲା କ'ଣ? ସେଟ୍। କିନ୍ତୁ ଗୋଟେ କଥା ଜାଣିବାକୁ ପଡ଼ିବ, ସେ ଯେଉଁ ସେଟ୍ରେ ଆମେ ଉପାଦାନ ଗୁଡ଼ିକ ନେଇଛେ ସେ ଉପାଦାନ ତ ସେ ସେଟ୍ର ହେଇପାରିବ ତ। ଯଦି ଆମେ କହିବା ଯେ ଆମେ ଉପାଦାନ ଯେଉଁ ତାକୁ ଇଂଲିଶରେ କହୁଛେ କ'ଣ କହୁଛେ, ଆମେ ତାକୁ କହୁଛେ ଏଲିମେଣ୍ଟ। ତାହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ସେଟ୍ ଗଠନ କରିବା ସମୟରେ ଆମକୁ କେତୋଟି ଜିନିଷ ପ୍ରତି ଲକ୍ଷ୍ୟ ରଖିବାକୁ ପଡ଼ିବ। ସେଇଟା କ'ଣ ନା ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁ ଦତ୍ତ ବସ୍ତୁ ନେଇଛେ ଉକ୍ତ ସେଟ୍ରେ ଯେ ସେଇଟା ତାର ଉପାଦାନ କି ନୁହେଁ। ଆମକୁ ଯେ ଏଇଟାକୁ କ'ଣ କରିବା ପଡ଼ିବ? ନିର୍ଦ୍ଦିଷ୍ଟ ଭାବରେ ଆମେ ତାକୁ ସ୍ଥିର କରିପାରିବା ଯେ ଆମେ କହିବାକୁ ପଡ଼ିବ ଯେ ଦେଖିବାକୁ ପଡ଼ିବ ଯେ ସେ ଯେଉଁ ଆମେ ସେଟ୍ ନେଇଛେ, ସେ ସେଇ ସେଟ୍ର ଉପାଦାନ କି ନୁହେଁ, ଉପାଦାନ ହେବା ପାଇଁ ଯୋଗ୍ୟ କି ନୁହେଁ। ସେଟ୍ ମାନେ କହିଲା ମାନେ ସମଷ୍ଟିକୁ ବୁଝେଇଲା। ତାହେଲେ ଆମେ ଗୋଟେ ଜିନିଷ ନେବ କହିବା, ମନେକର ମୁଁ କହିବି ସୁନ୍ଦର ଫୁଲ। ସୁନ୍ଦର ଫୁଲ କହିଲା ମାନେ କ'ଣ? ସୁନ୍ଦର ଫୁଲ କହିଲା ମାନେ ଆମେ ତ ଏମିତି କହିପାରିବାନି, ଗୋଟେ ସେଟ୍ରେ ଗୋଟେ ସେଟ୍ ନେଇଗଲେ, ସୁନ୍ଦର ଫୁଲର ତା ନାମକରଣ କରିଦେଲେ, ସୁନ୍ଦର ଫୁଲରେ କ'ଣ କ'ଣ ଗଲା ନା ଗଲା, କିଏ କହିବ ଗୋଲାପ। ଏମିତି ବି ହେଇପାରେ ଯେ ସୁନ୍ଦରତାକୁ ଯେ କାହାକୁ ଗୋଲାପ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ସେଇଭଳି ଭାବରେ ଯେତେ ସବୁ ଫୁଲ ଅଛି, କାହାକୁ ଭଲ ଲାଗେ ବା କାହାକୁ ନ ଲାଗେ। ତାହେଲେ ଆମେ ଏମିତି ଯେ ପର୍ଟିକୁଲାରଲି କହିପାରିବାନି ଯେ ଏଇ ଫୁଲ ଗୁଡ଼ିକ ଅତି ସୁନ୍ଦର। ତାହେଲେ ଜଣଙ୍କ ପାଇଁ ସୁନ୍ଦର ହେଲା ବେଳେ ଆଉ ଜଣଙ୍କ ପାଇଁ କ'ଣ ସେଇଟା ଅସୁନ୍ଦର, ତାକୁ ଭଲ ଲାଗୁନଥିବ। ତେବେ ଏଇଠି ଆମେ ତାହେଲେ ସୁନ୍ଦର ଫୁଲମାନଙ୍କର ଯଦି ଆମେ କ'ଣ ନେବା ନା ସେଟ୍ ନେବା, ତାହେଲେ କେବେ ବି ଆମେ କରିପାରିବା ନାହିଁ। ଏବଂ ଏଇ ଯେଉଁ ସେଟ୍ କଥା ଆମେ କହୁଛେ, ସେଟ୍ଟି ର ଯେତେବେଳେ ଆମେ ନାମକରଣ କରିବା, ଇଂଲିଶର ଯେଉଁ କ୍ୟାପିଟାଲ ଲେଟର୍ ଅଛି, ଇଂଲିଶର ଯେଉଁ ABCD କଥା ଆମେ କହୁଛେ, ସଦାବେଳେ କ୍ୟାପିଟାଲ ଲେଟର୍ର ନାମ ଅନୁସାରେ ତା'ର ନାମକରଣ କରାଯାଏ। ଯଦି ଆମେ କ୍ୟାପିଟାଲ ଲେଟର୍ ମନେକର ସପୋଜ ନେବା ଗୋଟେ, ମୁଁ କହୁଛି ଯେ ଯେଉଁ ଆମର ଗଣନ ସଂଖ୍ୟା ଅଛି, କ'ଣ ଅଛି ନା ଗଣନ ସଂଖ୍ୟା ଅଛି। ତାହେଲେ ଗଣନ ସଂଖ୍ୟାମାନଙ୍କର ସମୂହ ବା ଗଣନ ସଂଖ୍ୟାମାନଙ୍କର ସେଟ୍ ତାହେଲେ କ'ଣ ନା ସପୋଜ ଗଣନ ସଂଖ୍ୟାକୁ ଆମେ ଇଂଲିଶରେ ଆମେ ଜାଣିଛେ, ଗଣନ ସଂଖ୍ୟା ଆମେ ଇଂଲିଶରେ କ'ଣ କହୁଛେ ଯେ ନ୍ୟାଚୁରାଲ ନମ୍ବର କହୁଛେ। କ'ଣ କହୁଛେ? Natural number. ତାକୁ ଓଡ଼ିଆରେ କ'ଣ କହୁଛେ ନା ଓଡ଼ିଆରେ ଆମେ କହୁଛେ ଯେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। କ'ଣ? ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଦେଖୁଛେ ଏଇଠି ଯଦି ଗଣନ ସଂଖ୍ୟାର ଆମେ ଗଣନ ସଂଖ୍ୟା ଗୁଡ଼ିକର ଆମେ କ'ଣ ନେବା ନା ସେଟ୍ ନେବା, ତାହେଲେ ସେ ତାର ନାମକରଣ ଆମେ କରିବା। ଆଉ କେବେ ବି ଯେଉଁ ଲେଟର୍ ଗୁଡ଼ିକ ଅଛି ଇଂଲିଶରେ, ଆମେ ତାର ସ୍ମଲ୍ ଲେଟର୍ ୟୁଜ୍ କରିବାନି ନାମକରଣରେ। ଆଉ ତାହେଲେ ଆମେ କ'ଣ କରିବା ନା କ୍ୟାପିଟାଲ ଲେଟର୍ ୟୁଜ୍ କରିବା। ତାହେଲେ ମୁଁ ଯଦି ଗଣନ ସଂଖ୍ୟାକୁ ଏନ୍ ନେଇଗଲି, ତାହେଲେ ସେଥିରେ କିଏ କିଏ ଆସିବ ନା ଆମେ ଜାଣିଛେ ନିଶ୍ଚିତ ଭାବରେ ସେଟ୍ ମାନେ କେତୋଟି ଉପାଦାନ ମାନଙ୍କର ସମଷ୍ଟି ଏବଂ ସେ ଉପାଦାନ ସିଏ ସେଇ ସେଟ୍ରେ ହେବା ପାଇଁ ଯୋଗ୍ୟ ହେବା ବି ଦରକାର, କାରଣ ନହେଲେ ହେବନି। ମନେକର ମୁଁ ଲେଖିଲି, ଏଠି ଗୋଟେ ଲେଖିଦେଲି A 1 2 3 4 5। ଆମେ ଜାଣିଛେ ଗଣନ ସଂଖ୍ୟା କହିଲା ମାନେ ଏମିତି କେତେ ଅଛି। ଆମେ କ'ଣ କରିବା ନା ଏଇ ଯେଉଁ ଉପାଦାନ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀ ମାଧ୍ୟମରେ କ'ଣ କରିବା ନା କୁଟିଳ ବନ୍ଧନୀ ଭିତରେ କିନା ଆମେ ଉପାଦାନ ଗୁଡ଼ିକୁ ଲେଖିବା। ଆଉ ଉପାଦାନ ଗୁଡ଼ିକ ଯେଉଁ ଲେଖାଯାଇଛି, ତାକୁ ଆମେ କମା ମାଧ୍ୟମରେ ପରସ୍ପର ଠାରୁ ଅଲଗା କରି ଲେଖିବା, କିନ୍ତୁ ସେ କୁଟିଳ ବନ୍ଧନୀ ଭିତରେ ଲେଖିବାକୁ ପଡ଼ିବ। ତାମାନେ ଆମେ ଯଦି ଏଠି ଦେଖିଲେ ଯେ କ୍ୟାପିଟାଲ ଲେଟର୍ ୟୁଜ୍ କରୁଛେ ନାମକରଣ କରିବାରେ ଏବଂ ତାର ଉପାଦାନ ଗୁଡ଼ିକ ଆମେ କମା ମାଧ୍ୟମରେ ଅଲଗା ଅଲଗା କରି କୁଟିଳ ବନ୍ଧନୀ ଭିତରେ ଆମେ ଲେଖୁଛେ, ତାହେଲେ ଇଏ କ'ଣ ହେଇଗଲା ନା ଇଏ ଗୋଟେ ସେଟ୍ ହେଇଗଲା। ତାହେଲେ ସେଟ୍ ହେଇଗଲା। ସେଇଭଳି ଭାବରେ ଗଣନ ସଂଖ୍ୟା ହେଇପାରେ ଯେ ଆମର ଯେଉଁଟାକୁ ଆମେ ନ୍ୟାଚୁରାଲ ନମ୍ବର କହିଲେ, ହୋଲ୍ ନମ୍ବର ବି ହେଇପାରେ, ଯେଉଁଟାକୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାର ବି ସେଟ୍ ହେଇପାରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର କଥା ଯଦି ଆମେ କହିବା, ତାହେଲେ ଏଠି ହୋଲ୍ ନମ୍ବର କିଏ ଆସେ ନା ହୋଲ୍ ନମ୍ବରରେ କିଏ ଆସିବ? ଆମେ ଏଠି ଯେଉଁ ଗଣନ ସଂଖ୍ୟା ରହିଲା, ଗଣନ ସଂଖ୍ୟା 1ରୁ ଆମେ କାଉଣ୍ଟ କରୁଛେ। ଆମେ ଗଣନ କାର୍ଯ୍ୟ କେଉଁଠୁ ଆରମ୍ଭ କରୁଛେ? 1ରୁ। ଇଏ 1ରୁ ନୁହଁ, ଇଏ 0ରୁ ଆସିଯିବ। ତାହେଲେ 0 1 2 3 dot dot. ତାହେଲେ ଏଇ ଟାଇପ୍ର କ'ଣ ନା ଇଏ ସମସ୍ତ 0 ସହିତ ସମସ୍ତ ଗଣନ ସଂଖ୍ୟା ଯେତେକ ରହିଲେ, ସେ ସବୁତିକୁ ଆମେ କ'ଣ କହିବା? ହୋଲ୍ ନମ୍ବର କହିବା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଆର ନାମକରଣ କ'ଣ ଆସିଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କିଏ ଆଇଲା? 0 1 2 3 4 dot dot ଚାଲିଲା। ତାହେଲେ ଗଣନ ସଂଖ୍ୟାରେ କିଏ ଆଇଲା? 1 2। ତାହେଲେ ଏଗୁଡ଼ିକ ଯେଉଁ 0 1 2 3, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ। କାହାର ଉପାଦାନ ନା ଗଣ ଯେଉଁ ହୋଲ୍ ନମ୍ବର ଆମେ ନେଇଛେ, ୟାକୁ ଯଦି ଆମେ ଲେଖିବା, ତାହେଲେ ଆମେ ଡବ୍ଲୁ, ତାହେଲେ ଆ ପାଇଁ କ'ଣ ଦେବା ନା ନାମକରଣ କଲାବେଳେ କ'ଣ କରିବା ନା ଡବ୍ଲୁ ଦେବା। ତାହେଲେ ଡବ୍ଲୁ ସେଟ୍ରେ କିଏ ଗଲା? 0 ଗଲା, 1 ଗଲା, 2 ଗଲା, 3 ଗଲା, 4 ଗଲା, 5 ଗଲା, ଏଇ ଟାଇପ୍ର। ତାହେଲେ ଆମେ କ'ଣ କଲେ? ତାହେଲେ ଆମେ ଦେଖିଲେ ଯେ ଆଚ୍ଛା, ମୁଁ ମନେକର ଗୋଟେ ସେଟ୍ର ନାମକରଣ ଦେଲି ଏସ୍, ସେଥିରେ ମୁଁ ନେଇଗଲି 1 2 3 5। ତାହେଲେ ଏଇ ଯେଉଁ ସେଟ୍ଟି, ଆଉ ଗୋଟେ ସେଟ୍ ଲେଖିବି କ'ଣ ନା ପି ସେଟ୍। ପି ସେଟ୍ ଲେଖିଦେଲି 1 2 3 4 5 6, ଚାଲିଲା ଏମିତିକା।
ସପୋଜ ଏଇଟାକୁ ପି ନ ନେଇକି ଏଇଟା ଏନ୍ ନେଇଗଲି ମୁଁ। ବର୍ତ୍ତମାନ ମୋତେ କହ ଯେ ଆମେ ଯେଉଁ ଦୁଇଟା ସେଟ୍ ଲେଖିଲେ, ଦୁଇଟା ସେଟ୍, ଗୋଟେ ହେଲା ଏସ୍ ଆଉ ଗୋଟେ କିଏ? ଏନ୍। ଏ ଏସ୍ ସେଟ୍ରେ କେତେଟା ଉପାଦାନ ଅଛି ନା ଏସ୍ ସେଟ୍ରେ ମାତ୍ର ଚାରୋଟି ଉପାଦାନ ଅଛି ଏବଂ ପରସ୍ପର କ'ଣ ହେଇଛନ୍ତି ନା କମା ଦ୍ୱାରା ପୃଥକୀକୃତ ହେଇଛନ୍ତି ଏବଂ କୁଟିଳ ବନ୍ଧନୀ ମଧ୍ୟରେ କିନା ଲେଖାଯାଇଛି। ଏଇଟା ତ ସେଟ୍ର ନିୟମ। ସେଟ୍କୁ ଆମେ ଯେତେବେଳେ ଲେଖିବା, ତାହେଲେ କେମିତି ଲେଖିବା ନା ନିଶ୍ଚିତ ଭାବରେ ଆମକୁ ଦୁଇଟି ପଦ୍ଧତି ଆପଣେଇବାକୁ ପଡ଼ିବ। ସେଟ୍ ଲେଖିବାର ଆମର ଦୁଇଟି ପଦ୍ଧତି ଅଛି ନା ଦୁଇଟି ପଦ୍ଧତିରେ କିନା ଆମେ ସେଟ୍କୁ ଲେଖିବା। ତାହେଲେ ଆମେ କ'ଣ କରିବା ନା ସେ ଦୁଇଟି ପଦ୍ଧତିକୁ ଆପଣେଇବାକୁ ପଡ଼ିବ। ସେ ଦୁଇଟି ପଦ୍ଧତି କ'ଣ ନା ଆମକୁ ଜାଣିବାକୁ ପଡ଼ିବ। ହଉ, ସେ ଦୁଇଟା ପଦ୍ଧତି ତ ଜାଣିବା, ଲେଖିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିଛେ ଏ ଯେଉଁ ସେଟ୍ ଦୁଇଟା ଦେଖିଲେ, ଗୋଟେ ହେଲା ଏସ୍ ସେଟ୍ ଆଉ ଗୋଟେ ଏନ୍ ସେଟ୍। ଏସ୍ ସେଟ୍ରେ କେତେଟା ଉପାଦାନ? 1, 2, 3, 4, ତା ମାନେ ଚାରୋଟି ଉପାଦାନ। ଏଥିରେ କେତୋଟି? 1, 2, 3, 4, 5, 6 ଚାଲିଛି, ତା ମାନେ ୟାର ଏଣ୍ଡ ନାହିଁ। ତା ମାନେ ଆମେ କହିପାରିବାନି ଏଥିରେ କେତୋଟି ଉପାଦାନ ଅଛି ବୋଲି। ତା ମାନେ ଇଏ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା କେଉଁଠି ଆରମ୍ଭ ତ ଅଛି, ଆରମ୍ଭ ଅଛି 1ରୁ ଆରମ୍ଭ ହେଇଛି, କିନ୍ତୁ ଶେଷ ଆର ନାହିଁ। କିନ୍ତୁ ଏସ୍ ସେଟ୍ରେ କେତୋଟି ଉପାଦାନ? ଚାରୋଟି ଉପାଦାନ। ଏନ୍ ସେଟ୍ରେ କେତୋଟି ଉପାଦାନ ନା ଆମେ କହିପାରିବା ନାହିଁ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଗଲେ ନା ଯେ ଆମର ଯେଉଁ ସେଟ୍ ଅଛି, ସେଟ୍ ପ୍ରକୃତରେ ଆମେ ଗଣନ ଦୃଷ୍ଟିରୁ ଦେଖିବାକୁ ଗଲେ ସେଟ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ? ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ଯଦି ଆମେ ଗଣୁଛେ ତାର ଉପାଦାନ ଗୁଡ଼ିକୁ, ଗୋଟେ ସେଟ୍ର ଯଦି ଉପାଦାନ ଗୁଡ଼ିକର ଗଣିବା ଫଳରେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ ବା ଆମେ କହିପାରିବା ଯେ ହଁ, ଏତିକିଟା 10ଟା କି 15ଟା କି 16ଟା କି 17ଟା କ'ଣ ଅଛି ନା ସେ ସେଟ୍ର ଉପାଦାନ ଅଟେ। କିନ୍ତୁ ଆମେ ଯଦି କହିପାରିବାନି ଯେ କେତେଟା ଉପାଦାନ ପ୍ରକୃତରେ ଅଛି, ଆମେ କାଉଣ୍ଟ କରିପାରିବାନି, ତାହେଲେ ଆମକୁ କ'ଣ ନା ଆମେ ଏଇଟାକୁ କହିବା ଅସୀମ ସେଟ୍ ବୋଲି କହିବା। ଯଦି ଗଣିପାରିବା ଏବଂ ଗଣିକି ସରିଯାଇଛି, ଗଣନ ପ୍ରକ୍ରିୟାରେ କ'ଣ ହେଇଛି? ସମାପ୍ତି ଘଟିଛି, 1, 2, 3, 4 ସମାପ୍ତି ଘଟିଲା। କିନ୍ତୁ ଏଥିରେ 1, 2, 3, 4, 5, 6 ଏହି ସମାପ୍ତି ଘଟିଲା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଏଇ ସେଟ୍ଟାକୁ ଆମେ କହିବା କ'ଣ ନା ସସୀମ ସେଟ୍, ଆଉ ୟାକୁ କ'ଣ କହିବା? ଅସୀମ ସେଟ୍। ତାହେଲେ ଏଇଟା ସସୀମ ସେଟ୍ ବୋଲି ନାମକରଣ କରିଦେବା, ଆଉ ଏଇଟା କ'ଣ? ଏଇଟା ହେଉଛି ଅସୀମ ସେଟ୍। ଏଇଟା କ'ଣ? ଅସୀମ ସେଟ୍। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯଦି ଆମେ କୌଣସି ସେଟ୍ ନେବା, ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା, ତାହେଲେ ଲେଖିଲା ଫଳରେ ସେ ଯେଉଁ ଉପାଦାନ ଗୁଡ଼ିକୁ ଯଦି ଆମେ ଗଣିକି ଆମେ ଦେଖିବା ଯେ ଚାରୋଟି କି ପାଞ୍ଚଟି କି ଛଅଟି ଉପାଦାନ ଆମେ ଲେଖିଲେ, ତାମାନେ ଯଦି ଆମେ ତାକୁ କାଉଣ୍ଟ କରିବା, 1, 2, 3, 4 କରିକି ଆମେ କାଉଣ୍ଟ କରିବା, ଯଦି ଗଣନ ପ୍ରକ୍ରିୟାର ସମାପ୍ତି ଘଟିଲା, ଜାଣିବା ଯେ ଆମେ ଏଇଟା କ'ଣ ନା ସସୀମ ସେଟ୍। ଯଦି ସରିନାହିଁ, ତାହେଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟିଲା ନାହିଁ, ତାହେଲେ ଏଇଟା ହେଉଛି କ'ଣ? ଅସୀମ ସେଟ୍। ଆମେ ଯେଉଁ ବର୍ତ୍ତମାନ ଦେଖିବା ଯେ ଦୁଇଟି ପଦ୍ଧତିରେ ଆମେ କ'ଣ କରିବା ନା ସେଟ୍କୁ ଆମେ ଲେଖିପାରିବା। ସେ ଦୁଇଟା ପଦ୍ଧତି କ'ଣ କ'ଣ ନା ସେ ଦୁଇଟା ପଦ୍ଧତି ହେଉଛି ଗୋଟେ ତାଲିକା ପଦ୍ଧତି ବା ଆମେ ତାକୁ କ'ଣ କହୁଛେ? ସାରଣୀ ପଦ୍ଧତି। ତାକୁ କ'ଣ କହିବା? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାକୁ କ'ଣ କହିବା? ସାରଣୀ ପଦ୍ଧତି। ଗୋଟେ ପଳେଇଲା, ଗୋଟେ ଆସିଲା କ'ଣ? ତାଲିକା ପଦ୍ଧତି କହ ବା ସାରଣୀ ପଦ୍ଧତି କହ। ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏଇଟା କ'ଣ କହିବା ନା ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମେ ଯେଉଁ ସେଟ୍ ଅଛି ନା ସେଟ୍କୁ ଦୁଇଟି ପଦ୍ଧତିରେ ଲେଖିବା, ଦୁଇଟି ପଦ୍ଧତି ଆପଣେଇବାକୁ ପଡ଼ିବ। ସେ ଦୁଇଟି ପଦ୍ଧତି କ'ଣ ନା ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଯଦି ତାଲିକା ପଦ୍ଧତିର ଅନ୍ୟ ନାମ ହେଉଛି ସାରଣୀ ପଦ୍ଧତି, ଆଉ ସୂତ୍ର ପଦ୍ଧତିକୁ ଆମେ ମଧ୍ୟ କ'ଣ କହିବା? ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ଦୁଇଟି ପଦ୍ଧତି ଦେଇ ଆମେ ସେଟ୍କୁ ଲେଖିପାରିବା, ଗୋଟେ ହେଲା ତାଲିକା, ଗୋଟେ ହେଲା ସୂତ୍ର। ତାହେଲେ ଆମକୁ ଏଠି ଦେଖିବାକୁ ପଡ଼ିବ ତାଲିକା ପଦ୍ଧତି କ'ଣ ଆଉ ସୂତ୍ର ପଦ୍ଧତି କ'ଣ। ଆମେ ୟାକୁ ତ ଡିସ୍କସନ୍ କରିବା ସୂତ୍ର ପଦ୍ଧତି, ଏ ଦୁଇଟାକ ଭେରି ଇମ୍ପୋର୍ଟାଣ୍ଟ। ଯେ ତାଲିକା ପଦ୍ଧତି ବର୍ତ୍ତମାନ ଆମେ ତା ବିଷୟରେ କିଛି ପଢ଼ିଛେ ଯେ ତାଲିକା ପଦ୍ଧତିକୁ ଆମେ କ'ଣ କରିବା, କେମିତି ଲେଖିବା କ'ଣ। ଓକେ, ଆମେ ମନେକର ଲେଖିବା ଯେ ଆମେ ଲେଖିବା ଯେ ବି ସେଟ୍, ବି ସେଟ୍ରେ କିଏ କିଏ ଅଛନ୍ତି? ହଁ, ଆଉ ଗୋଟେ କଥା ଆମେ ମନେ ରଖିବା, ଆମେ ତ କ୍ୟାପିଟାଲ ଲେଟରରେ ଆମେ କ'ଣ କଲେ? ସେଟ୍ର ନାମକରଣ କରିଦେଲେ। ସପୋଜ ମୁଁ ଆରି ଭିତରେ କିନା ମୁଁ କେତେଟା ଉପାଦାନ ଲେଖିବି, A B C D, B ସେଟ୍ରେ ଯିବ A C D E ଲେଖିଦେଲି। ତାହେଲେ ଆକୁ କେମିତି ଲେଖିବି? ଆକୁ ତ କ୍ୟାପିଟାଲ ଲେଟର ଦେଇକି ଲେଖି ହେବନି, ତାହେଲେ କ୍ୟାପିଟାଲ ଲେଟର ଲେଖା ହେବନି। ତାହେଲେ କେମିତି ଲେଖିବା ନା ଆମେ ସ୍ମଲ୍ ଲେଟର ୟୁଜ୍ କରିବାକୁ ଆମକୁ ପଡ଼ିବ। ସ୍ମଲ୍ ଏ, ସ୍ମଲ୍ ବି ବା small C, small D. Okay, ତାହେଲେ ଆମେ ଦେଖିଲେ ଯେ ଯେଉଁ ନାମକରଣ କ୍ୟାପିଟାଲ ବି, କିନ୍ତୁ ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ବିରେ କ'ଣ କରିବା? ଲେଖିବା। ଏବଂ କମା ଦେବା ଦ୍ୱାରା ଏ ଜଣଙ୍କୁ ଅନ୍ୟ ଜଣଙ୍କ ଠାରୁ କ'ଣ କରିପାରିବା? ପୃଥକୀକୃତ କରିପାରିବା ଏବଂ କୁଟିଳ ବନ୍ଧନୀ ଭିତରେ କିନା ଲେଖିବା। ତାହେଲେ ଏଇ ଯେଉଁ ପଦ୍ଧତିରେ ଆମେ ଲେଖିଲେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ତାଲିକା ପଦ୍ଧତି। ଏଇଟାକୁ ଆମେ କ'ଣ କହିବା ନା ତାଲିକା ପଦ୍ଧତି। ଆଚ୍ଛା, ଇଏ ଗଲା, ଇଏ ଗୋଟେ ଗଲା। ମନେକର ଗଣନ ସଂଖ୍ୟା ସେଟ୍ ମୁଁ ଲେଖିଲି, ମନେକର ଗଣନ ସଂଖ୍ୟା ଲେଖିଲି 1, 2, 3, 4। ତାହେଲେ ୟାକୁ କମା ଦେଇକି ଲେଖିଦେଲି। ତାହେଲେ ଏଇଟା ହେଉଛି କ'ଣ? ତାଲିକା ପଦ୍ଧତିରେ ଆମେ ଲେଖିଲେ। ପିଲାମାନେ, ଆମେ ଦେଖିଲେ ଯେ ତାଲିକା ପଦ୍ଧତି ଏଇଟା ହେଉଛି କ'ଣ ନା ତାଲିକା ପଦ୍ଧତିରେ ଗଲା। ତାହେଲେ ଏଇ ଯେଉଁ ତାଲିକା ପଦ୍ଧତି କଥା କହିଲେ, ତାପରେ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିକୁ ଆମେ କ'ଣ କରିବା ନା ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେଉଁ ତାଲିକା ପଦ୍ଧତି ବିଷୟରେ ଟିକେ ଡିସ୍କସନ୍ କରିବା। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ, ଆମେ ଯେତେବେଳେ ଜାଣୁଛେ ଏଗୁଡ଼ିକ ଏ, ବି, ସି, ଡି ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ କାହାର? ବି ସେଟ୍ର। ତାହେଲେ ଆଉ କେମିତି ଲେଖିବାକୁ ପଡ଼ିବ? ତାହେଲେ ଆମେ ଏମିତି ଲେଖିବା, ବିଲଙ୍ଗସ୍ ଟୁ ମାର୍କ ଦେବା। ତାହେଲେ ଏଠି ଲେଖିବା ଯେ ସ୍ମଲ୍ ଏଟା ବିଲଙ୍ଗସ୍ ଟୁ କ୍ୟାପିଟାଲ ବି। ଯଦି ଏଠି ୱାନ୍ କଥା କହିବି, ୱାନ୍ ବିଲଙ୍ଗସ୍ ଟୁ ଏନ୍। ଏ ଚିହ୍ନଟାକୁ ଆମେ କ'ଣ କହିବା ନା ବିଲଙ୍ଗ ଟୁ। କ'ଣ କହିବା ଯେ ଆମେ ଏଇଟା କେମିତି ପଢ଼ିବା ନା ୱାନ୍ ବିଲଙ୍ଗସ୍ ଟୁ ଏନ୍। ତାହେଲେ one belongs to N sir, ତା ମାନେ ଏ ଯେଉଁ ୱାନ୍ କ'ଣ ହେଇଛି ନା ଏନ୍ ସେଟ୍ର ଗୋଟେ ଉପାଦାନ, ଦୁଇ ମଧ୍ୟ ଏନ୍ ସେଟ୍ର ଗୋଟେ ଉପାଦାନ, ତିନି ମଧ୍ୟ ଏନ୍ ସେଟ୍ର ଗୋଟେ ଉପାଦାନ, ଚାରି ମଧ୍ୟ ଏନ୍ ସେଟ୍ର ଗୋଟେ ଉପାଦାନ। ମନେକର ଇଏ ଗଲା। ସେମିତି ଏ ବି ସେଟ୍ର ଉପାଦାନ, ସ୍ମଲ୍ ବି ବି ସେଟ୍ର ଉପାଦାନ, ସି ମଧ୍ୟ ବି ସେଟ୍ର ଉପାଦାନ, ଏଠି ଡି ମଧ୍ୟ ବି ସେଟ୍ର ଉପାଦାନ। କିନ୍ତୁ ମନେକର ମୁଁ କହିବି ଇ କଥା, ତାହେଲେ ଇଟା କ'ଣ ବି ସେଟ୍ରେ ଅଛି କି ନାହିଁ ନା? ତାହେଲେ ଆମେ ଆକୁ କେମିତି ଲେଖିବା ନା ଆମେ ଲେଖିବା ଯେ ଇ ସେଟ୍ର ଏ ଯେଉଁ ସରି ବି ସେଟ୍ର ଉପାଦାନ ଯେଉଁ ଅଛି କିଏ ସେ ଇ, ସରି ଭୁଲ କହିଦେଲି। ତାହେଲେ ଆମେ ଦେଖିବା ଯେ ଏଠି ଯେଉଁ ଆମେ କହୁଛେ ଇ କଥା, ଏ ଇ ଉପାଦାନଟି ବି ସେଟ୍ରେ କ'ଣ ଅନ୍ତର୍ଭୁକ୍ତ ନୁହେଁ। ସେଥିପାଇଁ ଆମେ କ'ଣ ଲେଖିବା ନା ଇଏ ନା ବିଲଙ୍ଗ କରୁନି ବି କାହାକୁ? ଇକୁ। ସେଥିପାଇଁ ଆମେ କ'ଣ ଲେଖିବା ନା E doesn't belong to B। ତା ମାନେ ଆମେ ଜାଣିଲେ ଯେ ଇ ଯେଉଁ ଉପାଦାନଟି ଇଏ ବି ସେଟ୍ର ଉପାଦାନ ନୁହେଁ। ତାହେଲେ ଆମେ କ'ଣ ପଢ଼ିବା ନା E doesn't belong to B। ତାହେଲେ ଆମେ କ'ଣ ଲେଖିବା? E does not belong to B। ତା ମାନେ E doesn't belong to B, ତା ମାନେ ଇ ଉପାଦାନଟି ବି ସେଟ୍ର ଉପାଦାନ ନୁହେଁ। ତାହେଲେ ଏଇଭଳି ଭାବରେ ତାହେଲେ ଆମେ କ'ଣ କରିବା ନା ଆମେ ସୂତ୍ର ପଦ୍ଧତି କଥା ବି ପଢ଼ିବା। କିନ୍ତୁ ଏଇ ଯେଉଁ ଉପାଦାନ ଯଦି ମନେକର ନ ହେଲା, ତାହେଲେ ଆମେ ଏମିତି ମାର୍କ ଦେଇଦେଲେ, ଏ ବି ସାଇନ୍ ଦେଇଦେଲେ। ତାହେଲେ ଯଦି ହେଲା, ତାହେଲେ ଏଇଭଳି ଭାବରେ ବିଲଙ୍ଗ ଟୁ। ତା ମାନେ ଏଇଟାକୁ ତା ମାନେ ଆଉ କେମିତି ପଢ଼ି ହେବ? ଏଇଟାକୁ ମଧ୍ୟ କହିହେବ ଏ କାହାର ଉପାଦାନ? ବି ସେଟ୍ର ଉପାଦାନ। ତାହେଲେ ଆମେ ଏମିତି ଲେଖିପାରିବା, A is an element of, A is an element of କାହାର ନା ବିର। ତାହେଲେ ବି, ତାହେଲେ ଏ ବି ସେଟ୍ର ଗୋଟେ କ'ଣ ଉପାଦାନ। ଯଦି ମନେକର ଉପାଦାନ ହେଇନଥାନ୍ତା, ତାହେଲେ ଆମେ ସପୋଜ ଲେଖିବା ଇଟା ଉପାଦାନ ନୁହେଁ ନା, ତାହେଲେ ଆମେ କ'ଣ ଲେଖିବା ନା E is not an element of B। ତାମାନେ ଇଏ ଇ ଯେଉଁ ଉପାଦାନଟି ବି ସେଟ୍ର ଉପାଦାନ ନୁହେଁ। ଓକେ, ପରବର୍ତ୍ତୀ ଭିଡ଼ିଓରେ ଆମେ ସେଟ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଜୟ ହିନ୍ଦ।